Hello students, I am Deepak. Welcome to the Success Point Coaching Center, Puri. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ବୃତ୍ତର କନସେପ୍ଟ ଉପରେ ଆଲୋଚନା କରିଥିଲେ। ସେଇ ଫର୍ମୁଲାକୁ ବେସ୍ କରିକି ଆଜି ଆମେ 5A ଅନୁଶୀଳନୀ ଆରମ୍ଭ କରିବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଇଛି ପିଲେ, 5Aର 1 ନମ୍ବର କ୍ୱେଶ୍ଚିନ୍ ହେଉଛି, ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଦେଇଛି, ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ କହିଛି। ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ତ ଆମେ ଜାଣିଛେ, ପୂର୍ବରୁ ପଢ଼ିଥିଲେ କ'ଣ ଫର୍ମୁଲା କହିଥିଲି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିବ, ବୃତ୍ତର ପରିଧି ହେଉଛି କ'ଣ ନା 2 ପାଇ ଆର୍। ବୃତ୍ତର ପରିଧି ହେଉଛି କ'ଣ? 2 ପାଇ ଆର୍। ଯଦି ବ୍ୟାସାର୍ଦ୍ଧ ଦତ୍ତ ଦେଇଥିବ, ବୃତ୍ତର ପରିଧି ହେଉଛି 2 ପାଇ ଆର୍। ଯଦି ବ୍ୟାସ ଦତ୍ତ ଦେଇଥିବ, ବୃତ୍ତର ପରିଧି ପିଲେ କ'ଣ କରିଥିଲେ ନା ପାଇ ଡି। ତ ବ୍ୟାସ, ଯଦି ବୃତ୍ତର ବ୍ୟାସ ଦତ୍ତ ଦେଇଥିବ, ବୃତ୍ତର ପରିଧି ଫର୍ମୁଲା କ'ଣ ଆସିବ? ଯଦି ବୃତ୍ତର ବ୍ୟାସ ଦତ୍ତ ଦେଇଥିବ, ବୃତ୍ତର ପରିଧି ଆସିବ ପାଇ ଡି। ତ ଦୁଇଟା ଫର୍ମୁଲା କହିଥିଲି ବୃତ୍ତର ପରିଧିର। ଗୋଟେ ହେଉଛି ବୃତ୍ତର ପରିଧି ହେଉଛି 2 ପାଇ ଆର୍, ଗୋଟେ ବୃତ୍ତର ପରିଧି ହେଉଛି ମଧ୍ୟ ପାଇ ଡି। ଯଦି ଦତ୍ତ ଦେଇଥିବ, ବ୍ୟାସାର୍ଦ୍ଧ ଦତ୍ତ ଦେଇଥିବ, ଆମେ 2 ପାଇ ଆର୍ ଫର୍ମୁଲା ପୁଟ୍ କରିପାରିବା ବ୍ୟାସାର୍ଦ୍ଧ। ଯଦି ବ୍ୟାସ ଦେଇଥିବ, ଆମେ ପାଇ ଡି ମଧ୍ୟ ପକାଇ ପାରିବା। ତ ଏଇଠି ଦତ୍ତ ଦେଇଛି ପିଲେ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ତ ଆର୍ ଦେଇଛି, ତ ଆମେ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ଫାଷ୍ଟ କ୍ୱେଶ୍ଚିନ୍ 1 ନମ୍ବର 5Aର 1 ନମ୍ବର ଅନୁଶୀଳନୀ। ଫାଷ୍ଟ କ୍ୱେଶ୍ଚିନ୍ 5Aର 1 ନମ୍ବର ଏର ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି ପିଲେ 10 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ପିଲେ କ'ଣ ନେଉଛେ ଆମେ? ଆର୍ ନେଉଛେ। ବୃତ୍ତର ବ୍ୟାସାର୍ଦ୍ଧ R is equal to 10 centimeter। ତ ସେ କାଢ଼ିବା କ'ଣ ନା ବୃତ୍ତର ପରିଧି କାଢ଼ିବା। ବୃତ୍ତର ବ୍ୟାସାର୍ଦ୍ଧ ହେଲା 10 ସେଣ୍ଟିମିଟର। ବୃତ୍ତର ପରିଧି ଆମେ ଫର୍ମୁଲା ପିଲେ କ'ଣ ଜାଣିଛେ ନା 2 ପାଇ ଆର୍। ଯଦି ବ୍ୟାସାର୍ଦ୍ଧ ଦତ୍ତ ଦେଇଥିବ, 2 ପାଇ ଆର୍ ପକାଇବା। ଯଦି ବ୍ୟାସ ଦେଇଥିବ, ତ ପାଇ ଡି ଆମେ ପକାଇଦେବା। ତ ଏଠି ଆମେ ପାଇ ଦତ୍ତ ଦେଇଛି, 22/7 ଦେଇଛି। ତ ବୃତ୍ତର ପରିଧି ଫର୍ମୁଲା କ'ଣ ପକାଇବା ନା 2 ପାଇ ଆର୍। ତ ଏଠି ପିଲେ ପାଇର ମୂଲ୍ୟଟା ଦେଇଛି କେତେ ନା 22/7 ଦେଇଛି। ତ 2 ପାଇ ଆର୍ ହେଲେ କ'ଣ ନା 2 ଇଣ୍ଟୁ ପାଇର ମୂଲ୍ୟ ହେଲା 22/7 ଇଣ୍ଟୁ 10 ସେଣ୍ଟିମିଟର। ତ କେତେ ଆସିବ ଦେଖ। ତ 2 ଇଣ୍ଟୁ 22 ମଲ୍ଟିପ୍ଲିକେସନ୍ କଲେ କେତେ ଆସିବ ନା 44 into 10 by 7, 440 by 7। ତ ଆମେ ଆକୁ ଦଶମିକରେ ପ୍ରକାଶ କରିଦେବା। ତ 7 କାଟିଲେ କେତେ ଆସିବ ନା 7 6 7 6 jar 42, ଓଲା 2 0 20 ଆସିଲା। 7 2 jar 7 2 jar ହେଲା 14। ତ ଓହ୍ଲେଇବ କେତେ ଆସିବ ନା 6 0 ସେଇ 6 0 ଆସିବ, ସମଥିଙ୍ଗ ଆସିବ। ତ 5। ତ ଦେଖ, 7 2 7 6 jar ହେଲା 42, ଓଲା 2 0 20, 7 2 jar ହେଲା 14, ଓଲା 6। ତ 6 7 2 ସାନ ହେଉଛି ନା, ତ ଦଶମିକ ଦେଲେ ଗୋଟେ ନମ୍ବର ଆସିଲା, 60 ଆସିଲା। 60 ହେଲେ 7 8 jar, 7 8 jar 56। ତ ତାପରେ ଆସିବ କେତେ ନା 4 0 40 ହେଲା ନା 7 5 jar। ତ 62 something 85, 62 something 85। ତ ବୃତ୍ତର ପରିଧି, ଅତଏବ ବୃତ୍ତର ପରିଧି ହେଉଛି, ବୃତ୍ତର ପରିଧି 62.85 ସେଣ୍ଟିମିଟର। ଏଠି ବୃତ୍ତର ଯଦି କ୍ଷେତ୍ରଫଳ ପଚାରିଥାନ୍ତା, ତ ଏଇଠି ଆମେ ସ୍କୋୟାର ଲେଖିଥାନ୍ତେ, ବର୍ଗ ସ୍କୋୟାର। ତ ଏଠି ବୃତ୍ତର ପରିଧି ହେଉ କି ବୃତ୍ତର ବ୍ୟାସାର୍ଦ୍ଧ ହେଉ କି ବୃତ୍ତର ବ୍ୟାସ ପଚାରିଥିବେ, ଆମେ ସେଣ୍ଟିମିଟର ଏକଟା ଚେଞ୍ଜ ହେବନି। ପିଲାମାନେ, 1Aର 1 ନମ୍ବର ବୁଝିପାରିଲ? ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଦେଇଥିଲା 10 ସେଣ୍ଟିମିଟର। ବୃତ୍ତର ପରିଧି କାଢ଼ିବାକୁ କହିଲା। ବୃତ୍ତର ପରିଧି ଫର୍ମୁଲା ପକେଇଲି, ବୃତ୍ତର ପରିଧି ହେଲା 2 ପାଇ ଆର। ଫର୍ମୁଲା ପକେଇଲି, ବୃତ୍ତର ପରିଧି ହେଲା, ଆନ୍ସର ଆସିଲା 6.285, 65 62.85 ସେଣ୍ଟିମିଟର। ତ ଏଇ ଫର୍ମୁଲାକୁ ବେସ୍ କରିକି ଆଉ ପିଲେ ତିନିଟା କ୍ୱେଶ୍ଚିନ୍ ଅଛି। ଡବଲ୍ I ଅଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 2.8 ସେଣ୍ଟିମିଟର, ଆଉ ଟ୍ରିପଲ୍ I ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ହେଲା 4 ସେଣ୍ଟିମିଟର, ଆଉ ଫୋର୍ରେ ଦେଇଛି କ୍ୱେଶ୍ଚିନ୍ଟା 4.2 ସେଣ୍ଟିମିଟର। ତ ଏଇ ଫର୍ମୁଲା ବୃତ୍ତର ପରିଧିକୁ ବେସ୍ କରିକି ତୁମେ ଆନ୍ସର୍ କାଢ଼ି ପାରିବ। ଯଦି ଡାଉଟ୍ ଥିବ, ତାହେଲେ କମେଣ୍ଟ ବକ୍ସରେ ଆମକୁ ମେସେଜ୍ କରିବ। ତ ନେକ୍ସଟ ଆମେ ଦେଖିବା 1B। ତ ପିଲା, ମୁଁ ଦତ୍ତ ଦେଇଦେଇଛି, ବୃତ୍ତର ପରିଧି ଦତ୍ତ ଦେଇଦେଇଛି, କାଢ଼ିବା ପାଇଁ କହିଛି କ'ଣ ନା ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ କହିଛି।
ବୃତ୍ତର ପରିଧି ଦତ୍ତ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା ପାଇଁ କହିଛି। 1B 1 ନମ୍ବର ପିଲେ ଦେଖ, 1Bର ଆଇରେ ଦେଇଛି ବୃତ୍ତର ପରିଧି। ବୃତ୍ତର ପରିଧି ପିଲେ ଦତ୍ତ ଦେଇଛି। ଆମକୁ ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିବା ପାଇଁ କହିଛି। ଯାହା କାଢ଼ିବା ପାଇଁ କହିଛି ଆମେ ପ୍ରଥମେ ନେଇଯିବା। ତ ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିବା ପାଇଁ କହିଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ପିଲେ ଆର୍ ନେଇଲି। ମନେକର ବୃତ୍ତର ବ୍ୟାସାର୍ଦ୍ଧ, ମନେକର ବୃତ୍ତର ବ୍ୟାସାର୍ଦ୍ଧ ପିଲା ମୁଁ ବ୍ୟାସାର୍ଦ୍ଧ କାଢ଼ିବା ପାଇଁ କହିଥିଲା, ତ ଯାହା କାଢ଼ିବା ପାଇଁ ଦେଇଛି ମୁଁ ତାକୁ ପ୍ରଥମେ ନେଇଲି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଲା ଆର ସେଣ୍ଟିମିଟର, ଏକକ ଦେଇଛି କ'ଣ ନା ସେଣ୍ଟିମିଟର ଦେଇଛି ଏକକଟା, ତ ସେଣ୍ଟିମିଟର, ଆର୍ ସେଣ୍ଟିମିଟର। ତ ବୃତ୍ତର ପରିଧି ଦେଇଛି, ବୃତ୍ତର ପରିଧି ଦେଇଛି କେତେ ନା 34.9 centimetre, 34.9 centimetre। ତ ଆମକୁ କହିଛି କାଢ଼ିବା ପାଇଁ କ'ଣ ନା ବୃତ୍ତର ପରିଧି। ପିଲା ବୃତ୍ତର ପରିଧି ଫର୍ମୁଲା ଜାଣିଛେ କ'ଣ ନା 2 ପାଇ ଆର୍। ବୃତ୍ତର ପରିଧି ଫର୍ମୁଲା କ'ଣ ଜାଣିଛେ ନା 2 ପାଇ ଆର୍। ପ୍ରଶ୍ନ ଅନୁସାରେ ଫର୍ମୁଲା ଜାଣିଛେ କ'ଣ ନା 2 ପାଇ ଆର୍। ତ ଫର୍ମୁଲା ଅନୁସାରେ ପୁଟ୍ କରିବା। ପ୍ରଶ୍ନ ଅନୁସାରେ 2 pi r is equal to 30.49। ତ ଆମେ ଜାଣିଛେ ଏଇଟା 2 ପାଇ ଆର୍ଟା କ'ଣ ଆସିଲା ନା ବୃତ୍ତର ପରିଧି ଫର୍ମୁଲା। ତ 2 pi r is equal to 30.49 ଦେଇଛି। ଆଚ୍ଛା, that implies 2 ପାଇର ମୂଲ୍ୟ ପ୍ଲେଟ୍ ଦେଇଛି କେତେ ନା ପାଇର ମୂଲ୍ୟ ହେଲା 3.141। ପାଇର ମୂଲ୍ୟ ଦତ୍ତ ଦେଇଛି, ତ ଯେଉଁଠି ପାଇର ମୂଲ୍ୟ ଦତ୍ତ ଦେଇଛି ସେଇଠି ଲେଖିବା। ପାଇର ମୂଲ୍ୟ ଦେଇଛି 3.141 into r, r ହେଉଛି ବୃତ୍ତର ବ୍ୟାସାର୍ଦ୍ଧ, is equal to କେତେ ନା 34.9। ତ ଦେଖିଲେ ଏଇଠି ଅଛି ଆର୍ଟା ଅଛି, ଆମର ଆର୍ ଦରକାର କାହିଁକିନା ବୃତ୍ତର ବ୍ୟାସାର୍ଦ୍ଧ ପଚାରିଛି। ଆମେ ଆର୍ଟାକୁ ରଖିବା, ଆଉ ସବୁ ଏପଟେ ଗୁଣା ହେଇଛନ୍ତି, ସେପଟେ ହେଲେ କ'ଣ ନା ଡିଭିଜନ୍ ହେବେ, ଏପଟେ ମଲ୍ଟିପ୍ଲିକେସନ୍ ଅଛନ୍ତି, ସେପଟେ ଗଲେ ଡିଭିଜନ୍ ହେଇଯିବେ। ତ ଆର୍ is equal to କ'ଣ ଆସିବ ନା 34.9, ଏପଟେ ଗୁଣା ହେଇଛନ୍ତି, ଏପଟେ ଆସିଲେ କ'ଣ ହେବେ ନା ହରା ହେବେ। ତ କେତେ ଆସିଲା ନା 2 into 3.141, 3 into 3.141। ତ that implies r is equal କେତେ ଆସିବ? ତ ଏଇଟା ଦଶମିକ ଆକାରରେ କରିଦେବା, ଦଶମିକ ଭଗ୍ନ ସଂଖ୍ୟାରେ ପରିଣତ କରିଦେବା। ଏତିକି ବାଇ 10 ବାଇ 2 ଇଣ୍ଟୁ ଏଇଟା 3141 ବାଇ 1000 ଆସିଲା। ବୁଝିଲେ କି? ଦଶମିକ ପିଲେ ଦେଇଥିଲା, ଦଶମିକକୁ ମୁଁ କ'ଣ କଲି ନା ଭଗ୍ନ ସଂଖ୍ୟାରେ ପରିଣତ କରିଦେଲି ପ୍ରଥମେ। ତ ଏଇଟା ଆସିଲା କେତେ ଆସିଲା ନା, ତ ଦେଖ ପିଲାମାନେ, ଆମର ଏଇଟା ହେଉଛି ଲବ, ଏଇଟା ହେଉଛି ହର, ହରଣ ଆକାରରେ ଅଛି, ତାହେଲେ ଗୁଣନ ହେବ, ହରଟା ଚେଞ୍ଜ ହେଇଯିବ, ଓଲଟିଯିବ। କେତେ ଆସିବ ଦେଖ, ଆର୍ is equal to କ'ଣ ଆସିବ? 349 ବାଇ 10 ଇଣ୍ଟୁ, ଏଇଟା ଡିଭାଇଡ଼ ଆକାରରେ ଥିଲା, ତାହେଲେ ମଲ୍ଟିପ୍ଲିକେସନ୍ ହେଉଛି, ଓଲଟି ଯାଉଛି। କ'ଣ ଓଲଟିଯିବ ନା 1000 by 2 into 3141 ବା 3141। ତ ଏଇଟା ଆସିବ, ଆମେ କାଟିଦେବା, 1 0 1 0 କଟିଲା, ଏଇଟା 2ରେ କାଟିଲେ ପିଲେ 50 ଆସିଲା। କେତେ ଆସିବ ନା 50 ଆସିବ ନା 349 into 50 by 3141, 3141। ତ ପିଲେ ଦେଖ, ଆମେ ଏଇଥିରେ କାଟିଲେ କେତେ ଆସିବ ନା 349 ଜାର, 349କୁ 9 ଗୁଣିଲେ କେତେ ଆସିବ ନା 3141। ତ 9 ଆସିଲା। କେତେ ଆସିବ? 9 ଆସିବ। ଦେଖୁନ, 349 9 ଗୁଣିଲେ ଦେଖ 9 1 9 9 1 0 1 80, 9 ଚଉକ 36, 8 44, 4 1 4, 9 3 27, 4 31 ଆସିଲା ବେଲେ ସେତିକି। ତ 9 କାଟିଲେ 9 ଆସିଲା। ତ ଆସିଲା କେତେ ନା 50 ବାଇ 9, ଭଗ୍ନ ସଂଖ୍ୟା ଆକାରରେ ଆସିଲା। ତ 5.5 ବାଇ 9, 9 ପଞ୍ଚା 45, 5 ମିଶିଲେ 50 ବାଇ 9, ତ ଏତିକି ସେଣ୍ଟିମିଟର। ତ ବୃତ୍ତର ପରିଧି ଆମକୁ ଦେଇଥିଲା, କାଟିଥିଲା, ବୃତ୍ତର ବ୍ୟାସାର୍ଦ୍ଧ କାଟିବା ପାଇଁ କହିଥିଲା। ତ ବୃତ୍ତର ବ୍ୟାସାର୍ଦ୍ଧ ଆସିଲା କେତେ ନା 5.5 ବାଇ 9 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ହେଲା 5.5 ବାଇ 9 ସେଣ୍ଟିମିଟର। ବୃତ୍ତର ବ୍ୟାସାର୍ଦ୍ଧ ହେଲା 5.5 ବାଇ 9 ସେଣ୍ଟିମିଟର। ତ ଏଇ ବୃତ୍ତର ପରିଧି ଦେଇଥିବ, ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିବା ଏଇ ଫର୍ମୁଲା ବେସ୍ କରିକି। ଆଉ ରହିଲା ଚାରିଟା ପିଲେ କୋଶ୍ଚିନ୍ ରହିଲା, ତ ସେ ଚାରିଟା କୋଶ୍ଚିନ୍ କରିପାରିବ। ଯଦି ଡାଉଟ୍ ଥିବ କମେଣ୍ଟ ବକ୍ସ ଦେଲେ ମୁଁ ବୁଝେଇ ପାରିବି। ତାପରେ ଦେଖିବା 2 ନମ୍ବର ପିଲେ ଦେଇଛି ବୃତ୍ତର ଚାପ ଦୈର୍ଘ୍ୟ ଦତ୍ତ ଦେଇଛି, ଆଉ ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ଚାପ ଦୈର୍ଘ୍ୟ କାଢ଼ିବା ପାଇଁ କହିଛି। ତ ସେ ବ୍ୟାସାର୍ଦ୍ଧ ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଚାପର ଡିଗ୍ରୀ ପରିମାପକ ଦେଇଛି, ଆଉ ଚାପର ଦୈର୍ଘ୍ୟ କାଢ଼ିବା ପାଇଁ କହିଛି। ଆମ ଫର୍ମୁଲା ମୁଁ ପୂର୍ବ କ୍ଲାସ୍ରେ ପଢ଼ିଥିଲି ବୋଲେ ବୃତ୍ତର ଚାପ ଦୈର୍ଘ୍ୟ ଦୁଇଟା ଫର୍ମୁଲା ତୁମକୁ କହିଥିଲି। ବୃତ୍ତର ଚାପ ଦୈର୍ଘ୍ୟ ହେଉଛି, ବୃତ୍ତର ଚାପ ଦୈର୍ଘ୍ୟ ମୁଁ ଫର୍ମୁଲା ପିଲେ କ'ଣ କହିଥିଲି ନା L is equal to theta by 180 degree into pi r। ଆଉ ଗୋଟେ ଫର୍ମୁଲା କହିଥିଲି କ'ଣ ନା ସେ L into theta by 360 degree into 2 pi r। ତ ଆମକୁ ଏଇଠି କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ବୃତ୍ତର ଚାପର ଡିଗ୍ରୀ ପରିମାପକ ଥିଟା ଦେଇଛି। ଆମକୁ କାଢ଼ିବା ପାଇଁ କହୁଛି ବୃତ୍ତର ଚାପ ଦୈର୍ଘ୍ୟ। ବୃତ୍ତର ଚାପ ଦୈର୍ଘ୍ୟ ପିଲେ ଏଲ୍। ତ ଫାଷ୍ଟ ଦେଖିବା 2 ନମ୍ବର ଆଇରେ ଦେଇଛି ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 56 ସେଣ୍ଟିମିଟର, ବୃତ୍ତର ଡିଗ୍ରୀ ପରିମାପକ ଥିଟା ଦେଇଛି 45 ଡିଗ୍ରୀ ହେଲେ ଚାପ ଦୈର୍ଘ୍ୟ ନିର୍ଣ୍ଣୟ କରିବା। 2 ନମ୍ବର ଦେଖ ପିଲେ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି, ଦତ୍ତ ଯାହା ଦେଇଛି ଆମେ ସେ ଲେଖିଦେବା। ବୃତ୍ତର ବ୍ୟାସାର୍ଦ୍ଧ ଆର୍ is equal to 56 centimetre, ବୃତ୍ତର ଚାପର ଡିଗ୍ରୀ ପରିମାପ ଥିଟା is equal to, ବୃତ୍ତର ଚାପର ଡିଗ୍ରୀ ପରିମାପ ଥିଟା is equal to କ'ଣ ଦେଇଛି? 45 ଡିଗ୍ରୀ, 45 ଡିଗ୍ରୀ। ଆମେ କ'ଣ କରିବା ନା ବୃତ୍ତର ଚାପ ଦୈର୍ଘ୍ୟ, ବୃତ୍ତର ଚାପ ଦୈର୍ଘ୍ୟ, ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ କାଢ଼ିବା ପିଲେ। ବୃତ୍ତର ଚାପ ଦୈର୍ଘ୍ୟ ଏଲ୍ ସୂତ୍ର କ'ଣ? ବୃତ୍ତ ଚାପ ଦୈର୍ଘ୍ୟ ଏଲ୍ ନେଇଛି, ତ ବୃତ୍ତ ଚାପ ଦୈର୍ଘ୍ୟ L is equal to theta by 180 degree into pi r, into pi r। ବୃତ୍ତର ଚାପ ଦୈର୍ଘ୍ୟ L is equal to theta by 180 degree into pi r। ତ ଥିଟା ବାଇ 180 ଡିଗ୍ରୀ, ଥିଟାର ମୂଲ୍ୟ ପିଲା ଟିକେ ଦେଇଛି ନା 45 ଡିଗ୍ରୀ, 45 ବାଇ 180 ଇଣ୍ଟୁ ପାଇର ମୂଲ୍ୟ ଦତ୍ତ ଏଇଠି ଦେଇଛି, ବହିରେ ଦତ୍ତ ଦେଇଛି ପିଲେ 22 ବାଇ 7 ପୁଟ୍ କରିବା ପାଇର ମୂଲ୍ୟ। ଏଇଟା ହେଉଛି 22 ବାଇ 7 ଇଣ୍ଟୁ ଆର୍ ମୂଲ୍ୟ ପିଲେ ଦେଇଛି କେତେ ନା 56 ଦେଇଛି। କେତେ ଦେଇଛି? 56 ଦେଇଛି। ତ 7 ଅଷ୍ଟା ହେଲା 56, 7 କାଟିଲି 7 ଅଷ୍ଟା ହେଲା 56, ବୁଝିପାରିଲେ ପିଲେ? ତ ଏଇଠି 2ରେ କାଟିଲେ ଏଇଟା ଆସିବ 90, ଏ 2ରେ କାଟିଲେ 11 ଆସିବ, ଏଇଟା 45ରେ ପିଲେ କାଟିଲେ କେତେ ଆସିବ ନା 2 ଆସିଲା। କେତେ ଆସିବ? 2 ଆସିଲା। ଏଇ 2କୁ ଆମେ ଏଇଠି କାଟିବା କେତେ ଆସିବ ନା 4 ଆସିବ। 11 into 4 is equal to 44। କେତେ ଆସିବ ନା 44। ବୃତ୍ତର ଚାପ ଦୈର୍ଘ୍ୟ L is equal to 44 centimetre, 44 centimetre। ବୃତ୍ତ ଚାପ ଦୈର୍ଘ୍ୟ ପିଲେ, ବୃତ୍ତର ଚାପର ଦୈର୍ଘ୍ୟ କେତେ ଆସିଲା? L is equal to 44 centimetre। ତ ସେଇ ଫର୍ମୁଲାକୁ ବେସ୍ କରିକି ଆଉ ତିନିଟା ମଧ୍ୟ ଦେଇଛି, ତୁମେ କରିପାରିବ ପିଲେ। ଦେଖ, ସେକେଣ୍ଡ ବିରେ ଦେଇଛି ବୃତ୍ତର ଚାପ ଦୈର୍ଘ୍ୟ ଦତ୍ତ ଦେଇଦେଇଛି, ଦତ୍ତ ଦେଇଛି। ଏଠି ବୃତ୍ତର ଚାପର ଡିଗ୍ରୀ ପରିମାଣ ଥିଟା ଦେଇଦେଇଛି। ଆମକୁ ଆର୍ କାଢ଼ିବା ପାଇଁ କହିଛି। ଆର୍ ମିନ୍ସ ବୃତ୍ତର ବ୍ୟାସାର୍ଦ୍ଧ କାଢ଼ିବା ପାଇଁ କହିଛି। ବୃତ୍ତର ବ୍ୟାସାର୍ଦ୍ଧ କେମିତି କାଢ଼ିବ? ସେଇ ଫର୍ମୁଲା, ସେମ୍ ଫର୍ମୁଲା ପକାଇବ। ବୃତ୍ତ ଚାପ ଦୈର୍ଘ୍ୟ ଏଲ୍ ପକାଇବ, ଥିଟା ବାଇ 180 ଡିଗ୍ରୀ ପାଇ ଆର୍। ତ ଏଇଠି ଆମକୁ ଏଲ୍ ଦେଇଛି, ଥିଟା ଦେଇଛି, କିନ୍ତୁ ଆର୍ ଦେଇନି। ଆର୍ ରଖିବ। ଏପଟେ ଯେଉଁ ଏଇଟା ଗୁଣା ହେଇକି ଅଛି ଥିଟା ବାଇ 180 ଡିଗ୍ରୀ, ତ ଥିଟାର ମୂଲ୍ୟ ଦେଇଛି, ଥିଟାର 180 ଏପଟେ ଆଣିକି ଡିଭାଇଡ଼ କରିଦେବ। ବି ଦେଇଛି ପିଲେ, ବୃତ୍ତ ଚାପ ଦୈର୍ଘ୍ୟ ଏଲ୍ ଦେଇଛି, ଥିଟା ପରିମାପ, ଡିଗ୍ରୀ ପରିମାପ ଥିଟା ଦେଇଛି, ଆମେ ବ୍ୟାସାର୍ଦ୍ଧ କାଢ଼ିବା। 2 ବି କ'ଣ ଦେଇଛି ନା ବୃତ୍ତର ବ୍ୟାସାର୍ଦ୍ଧ ପିଲେ କାଢ଼ିବାକୁ କହିଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ନେଇଗଲି, ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ଏକକ ଦେଇଛି କ'ଣ ପିଲେ ନା ମିଟର ଦେଇଛି, ସରି ମିଟର ଦେଇଛି। ମନେକର ବୃତ୍ତର ବ୍ୟାସାର୍ଦ୍ଧ ଆର୍ ମିଟର, ବୃତ୍ତର ଚାପ ଦୈର୍ଘ୍ୟ ଦେଇଛି, ଚାପ ଦୈର୍ଘ୍ୟ ଏଲ୍ is equal ଦେଇଛି ପିଲେ କେତେ ନା 110 ମିଟର, 110 ମିଟର। କ'ଣ କାଢ଼ିବା ନା ବୃତ୍ତର ଚାପର ଡିଗ୍ରୀ ପରିମାପକ, ଡିଗ୍ରୀ ଚାପର ଡିଗ୍ରୀ ପରିମାପ ଦେଇଛି, ଥିଟା ଦେଇଛି ପିଲେ କେତେ ଡିଗ୍ରୀ ନା 75 ଡିଗ୍ରୀ। ଆମେ କାଢ଼ିବା ସେଇ ଫର୍ମୁଲା ପକାଇବା। ବୃତ୍ତର ଚାପ ଦୈର୍ଘ୍ୟ ସୂତ୍ର ହେଉଛି କ'ଣ ପିଲେ ନା ବୃତ୍ତର ଚାପ ଦୈର୍ଘ୍ୟ ଏଲ୍ is equal to, ଚାପ ଦୈର୍ଘ୍ୟ ଫର୍ମୁଲା ହେଉଛି L is equal to theta by 180 degree into pi r। ତ ଏଠି ପାଇର ମୂଲ୍ୟ ପିଲେ 22 ବାଇ 7 ପୁଟ୍ କରିବ। 2 ନମ୍ବରରେ 22 ବାଇ 7 ବାଇ ପୁଟ୍ କରିବା ପାଇଁ କହିଛି ପାଇର ମୂଲ୍ୟ।
ତ ଏଠି ଏଲ୍ର ମୂଲ୍ୟ ଦେଇଛି କେତେ ନା 110, that implies 110। Theta ମୂଲ୍ୟ ହେଲା 75 by 180 into 22 by 7 into R। R କାଢ଼ିବା, ତ ଆର୍ ରଖିଦେବି। ତ ଏପଟେ ପିଲେ ଗୁଣା ହେଇଛି, ଏପଟେ ସବୁ ଦେଖ 180 ପିଲେ ହରା ହେଇଛି, ଏପଟେ ଆସିଲେ ଗୁଣା ହେବ। 7 ମଧ୍ୟ ହରା ହେଇଛି, 7 ମଧ୍ୟ ଆସି ଗୁଣା ହେବ। ଇଏ ଗୁଣା ହେଇଛି, ଏପଟେ ଆସିଲେ ହରା ହେବ। ତ ଆର୍ is equal to କ'ଣ ଆସିବ? 110 into 180 into 7 by 75 into 22। ଦେଖ, 11 କାଟିଲେ ପିଲେ, 11 କାଟିଲେ 10 ଆସିଲା, 11 କାଟିଲେ 2 ଆସିଲା। ତ ଏଇଟା କ'ଣ ଆସିବ? ଏଇଟା 2ରେ କାଟିଲେ 90, 2ରେ କାଟିଲେ ପିଲେ କେତେ ଆସିବ? 90 ଆସିବ। ତ ଏଇଟା 15ରେ କାଟିବା। ଏଇଟା 15ରେ କାଟିଲେ କେତେ ଆସିବ ପିଲେ? ଏଇଟା 15ରେ 5 ଜାର 75, 15 6 ଜାର ହେଲା କେତେ ଆସିବ ନା 90। ତ କେତେ ଆସିଲା ଦେଖ ପିଲେ, 10 into 6 into 7 by 5, 10 into 6 by 5। ତ ଏଇଟା 10 6 ଜାର ହେଲା 7, 7 ଆଉ 6 ଆଉ 7 ଗୁଣିଲେ 4 2, 4 2 into 10 by 5 is equal to R କାଟୁଛେ ଆମେ। That implies R is equal to ଆସିବ କେତେ? 420 ବାଇ 5, 420 ବାଇ 5। ତ ଏଇଟା ବୃତ୍ତର କ'ଣ କରୁଛେ ନା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରୁଛେ। ତ କେତେ ଆସିଲା? ଏତିକି। ତ ବଡ଼ ଭଗ୍ନ ସଂଖ୍ୟା ଦେଇଦେଇଛି, ଆମେ ତାକୁ ଦଶମିକରେ ପ୍ରକାଶ କରିବା। ତ ପିଲେ ଦେଖ, କାଟିବା ଏଇଠି 5 କାଟିଲେ କେତେ ଆସିବ? 8 ପଞ୍ଚା 40, 8 ପଞ୍ଚା। ପିଲେ ଦେଖ, ଏଇଠି ବି କଟି ଯାଉଥିଲା, 5 କାଟିଲେ 2 ହେଉଥିଲା, ତ 82 ଆସିବ ଭାରି। ଏଇଠି କାଟିଦିଅ। ତ 4 2 into 2 is equal to 84, 84 meter। ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ R is equal to 84 meter। ତ ସି ନମ୍ବରଟା ଦେଇଛି 2 ଆର୍ ଦେଇଛି, 2 ଆର୍ ମିନ୍ସ ବୃତ୍ତର ବ୍ୟାସ ଦେଇଦେଲା, 2 ଆର୍ ଦେଇଛି 9 ଡେସିମିଟର। ତ 2 ଆର୍ ମିନ୍ସ ହେଲା ପିଲେ ବ୍ୟାସ, ବ୍ୟାସାର୍ଦ୍ଧ କେତେ ଆସିବ? ତ 9 ଡେସିମିଟରଟାକୁ ଆମେ 2 ଆର୍ ଦେଇଦେଇଛି। ସି ଏଇଟା ହେଲା ବି ସରିଲା ପିଲେ। ସି ନମ୍ବରଟା ଦେଖ, ସି ଦେଇଛି ବୃତ୍ତର ବ୍ୟାସ ଦେଇଛି, 2 ଆର୍ ମିନ୍ସ ବୃତ୍ତର ବ୍ୟାସ। ତ ଆମେ ଆର୍ କାଢ଼ିବା ନା 2 ଆର୍ ଦତ୍ତ ଥିଲେ ମଧ୍ୟ ମୁଁ ଫର୍ମୁଲା ଗୋଟେ କହିଥିଲି, L is equal to theta by 360 degree into 2 pi R। ତ ଏଇଠି ଆମକୁ 2 ଆର୍ ଦେଇଛି। ସି ବୃତ୍ତର ଆମେ ଯେ ପିଲେ ଏଇଠି 2 ଆର୍ ଦେଇଛି ମିନ୍ସ ବୃତ୍ତର ହେଉଛି ବ୍ୟାସ, ବୃତ୍ତର ବ୍ୟାସ, ବୃତ୍ତର ବ୍ୟାସ ହେଲା କ'ଣ ନା 2 ଆର୍ is କ'ଣ ଦେଇଛି 9 ଡେସିମିଟର, 9 ଡେସିମିଟର, 9 ଡେସିମିଟର। ଚାପ ଦୈର୍ଘ୍ୟ ଦେଇଦେଇଛି, ଚାପର ଦୈର୍ଘ୍ୟ ଏଲ୍ is equal କେତେ ଦେଇଛି? 22 ଡେସିମିଟର। କହିଛି ଚାପର ଡିଗ୍ରୀ ପରିମାଣ ଥିଟା କାଢ଼ିବା, ସେଇ ଫର୍ମୁଲା ବି ପୁଟ୍ କରିବ। ତ ସେଇ theta L is equal to put କରିପାରିବ theta by 360 degree into 2 pi R formula put କରିବ। ବୃତ୍ତ ଚାପ ଦୈର୍ଘ୍ୟ ସୂତ୍ର, ଚାପ ଦୈର୍ଘ୍ୟ ଏଲ୍ is equal to କ'ଣ ପକାଇବ ନା theta by 360 degree into 2 pi R। ଏଠି 2 ପାଇ ଆର୍ କାହିଁ ପକେଇଲି ନା ଏଠି 2 ପାଇ ଆର୍ ଦତ୍ତ ଦେଇଛି ବୋଲି ମୁଁ ଏଠି 2 ପାଇ ଆର୍ ଫର୍ମୁଲା ପକେଇଲି ନା theta by 360 degree 2 pi R। ତ ଆମକୁ ଆର୍ ଦତ୍ତ ଦେଇଥିଲେ theta by 180 degree into pi R ଆମେ ଫର୍ମୁଲା ପକାଉଛେ। ତ ଏଲ୍ is equal to କ'ଣ ଆସିବ? ଥିଟା, ଥିଟାର ମୂଲ୍ୟ ଆମେ କାଢ଼ିବା ବୋଲେ ଥିଟା ରଖିଲି 360 ଡିଗ୍ରୀ, ଏଲ୍ର ମୂଲ୍ୟ ଦେଇଛି, ଏଲ୍ ମୂଲ୍ୟ କ'ଣ ଦେଇଛି ନା ଏଲ୍ ମୂଲ୍ୟ ଦେଇଛି 22 decimetre, 22 into 2 R into pi କରିଦେଲି। ଏଇଟା 22, ଥିଟା ମୂଲ୍ୟ ଦେଇନି, 360 degree into 9 into R ବୋଲେ ଆର୍ ମୂଲ୍ୟ ଦେଇଛି, ସରି, ପାର ମୂଲ୍ୟ ହେଲା 22 ବାଇ 7। ଥିଟା ରଖିଦେଲି, 22 into 360 into 7 by 9 into 22। ଦେଖ ବୋଲେ 22କୁ 22 କଟିଗଲା, ଏଇ 9 କାଟିଲେ 9 4 ଯା, ତ 40 ଇଣ୍ଟୁ 7 280 ଡିଗ୍ରୀ। କେତେ ଆସିବ? 280 ଡିଗ୍ରୀ ଆସିଲା। ଏଇଟା ହେଉଛି କ'ଣ ପଚାରିଥିଲା ନା ବୃତ୍ତର ଚାପ ଦୈର୍ଘ୍ୟ, ସରି, ବୃତ୍ତର ଡିଗ୍ରୀ ପରିମାପକ ଦେଇଥିଲା। ତ ବୃତ୍ତର ଡିଗ୍ରୀ ପରିମାପକ ଆସିଲା 280 degree। Theta is equal to 280 degree।
ତ ଆମେ 2, 1 ନମ୍ବର ସରିଲା ପିଲେ, 2 ନମ୍ବର ସରିଲା, 3 ନମ୍ବର ଦେଖିବା। କୌଣସି ଏକ ବୃତ୍ତର ବ୍ୟାସାର୍ଦ୍ଧ ହେଲା 10.5 ସେଣ୍ଟିମିଟର ହେଲେ ସେହି ବୃତ୍ତର 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପ କେତେ ନିର୍ଣ୍ଣୟ କର। 11 ସେଣ୍ଟିମିଟର ପରିମିତ ଚାପର ଡିଗ୍ରୀ ପରିମାପକ, ତ 11 ସେଣ୍ଟିମିଟର ଦେଇଦେଇଛି ଚାପ ଦୈର୍ଘ୍ୟ। ଆମେ ଏଠି କ'ଣ କାଢ଼ିବା ନା ବୃତ୍ତର ପରିମାପ ଡିଗ୍ରୀ ପରିମାପ କାଢ଼ିବା। ସେଇ formula L is equal to theta by 180 degree into pi r formula ପକାଇବ। ପିଲାମାନେ, ଆଜି ଆମେ 5 ଏର 1 ନମ୍ବର, 2 ନମ୍ବର, 3 ନମ୍ବର ଗଣିତ ବୁଝେଇ ପଢ଼େଇଲେ। ଯଦି କୌଣସି ଡାଉଟ୍ ଥାଏ ତାହେଲେ ଆମକୁ କମେଣ୍ଟ କରିପାରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।